ହାଇକୋର୍ଟରେ ମମିତା ମାମଲାର ଶୁଣାଣି। ତଦନ୍ତର ଷ୍ଟାଟସ୍ ରିପୋର୍ଟ ମାଗିଲେ କୋର୍ଟ। ଆଗାମୀ ଶୁଣାଣି ପୂର୍ବରୁ up to date status report ଦାଖଲ ପାଇଁ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଡିସେମ୍ବର 3 ତାରିଖରେ ହାଇକୋର୍ଟରେ ମାମଲାର ପରବର୍ତ୍ତୀ ଶୁଣାଣି ହେବ। ଜଷ୍ଟିସ୍ ବିଶ୍ୱଜିତ ମହାନ୍ତିଙ୍କ ଖଣ୍ଡପୀଠ ମାମଲାର ଶୁଣାଣି କରିଛନ୍ତି। ମମିତା ମେହେର ହତ୍ୟା ମାମଲାର ନିରପେକ୍ଷ ତଦନ୍ତ ଓ ଫାଷ୍ଟଟ୍ରାକ୍ କୋର୍ଟରେ ଶୁଣାଣି ପାଇଁ ତାଙ୍କ ପରିବାର ପକ୍ଷରୁ ପିଟିସନ ଦାୟର ହୋଇଥିଲା। 2 ଦିନ ତଳେ ମମିତାଙ୍କ ବାପା ସୁଚନ୍ଦ୍ର ମେହେର ଓ ଭାଇ ବଣ୍ଟି ମେହେର ହାଇକୋର୍ଟକୁ ଦ୍ୱାରସ୍ଥ ହୋଇଥିଲେ।
ସରକାରୀ ଓକିଲଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଯେ ସରକାର ତରଫରୁ କ'ଣ କ'ଣ ପଦକ୍ଷେପ ନିଆଯାଇଛି ଏବଂ ଇନଭେଷ୍ଟିଗେସନଟା ଯେତେ ତ୍ୱରିତ ଭାବରେ ହେଉଛି, ଯେତେ ଶୀଘ୍ର ସରୁଛି, କି କ'ଣ ପ୍ରୋଗ୍ରେସ୍ ହେଇଛି, ସେ ବିଷୟରେ ସବୁ ଅବଗତ କରାଇବା ପାଇଁ କୋର୍ଟରେ ସବୁ ଆଣି ରିପୋର୍ଟ ଦାଖଲ କରିବେ। 3 ତାରିଖ ଡିସେମ୍ବରକୁ ରହିଛି।
ଆବେଦନରେ ଦର୍ଶାଇଥିଲେ, ମାମଲାର ଶୀଘ୍ର ତଦନ୍ତ ସାରି ଚାର୍ଜସିଟ୍ ଦାଖଲ କରାଯାଉ, ନହେଲେ ଗଣମାଧ୍ୟମରେ ବାରମ୍ବାର ମମିତା ହତ୍ୟା ମାମଲାରେ ବିଭିନ୍ନ କଥା ବାହାରୁଛି, ବିଭିନ୍ନ ପ୍ରକାର ଆଲୋଚନା ଏବଂ ତର୍ଜମା ହେଉଛି, ଯାହାଦ୍ୱାରା ତାଙ୍କ ପରିବାରର ବ୍ୟକ୍ତିଗତ ଜୀବନ ପ୍ରଭାବିତ ହେଉଛି, ସମ୍ମାନହାନି ହେଉଛି, ଅଧିକାର କ୍ଷୁଣ୍ଣ ହେବା ସହିତ ଶାନ୍ତିରେ ରହିପାରୁନାହାନ୍ତି।
ପ୍ରେୟାର ଥିଲା ଯେ ଇନଭେଷ୍ଟିଗେସନ୍ ଯାହା ଚାଲିଛି ବର୍ତ୍ତମାନ, ତେଣୁ ସେ ଇନଭେଷ୍ଟିଗେସନକୁ ଯଥାଶୀଘ୍ର ସାରିବା ଉଚିତ। ତାଙ୍କର ପ୍ରାଇଭେଟ୍ ଲାଇଫ୍ ଯେଉଁ ପ୍ରକାର ଭାବରେ ଇଣ୍ଟରଫିୟର କରାହେଉଛି, ପ୍ରତିଦିନ ମିଡ଼ିଆ ଟ୍ରାଏଲ୍ ଚାଲିଛି, ବିଭିନ୍ନ ପ୍ରକାର ତାଙ୍କ ଫ୍ୟାମିଲି ବିଷୟରେ ବକ୍ତବ୍ୟ ଚାଲିଛି, ଏଇଟା ଗୋଟେ ତାଙ୍କର ଯେଉଁ ରାଇଟ୍ ଟୁ ପ୍ରାଇଭେସି କ୍ଷୁଣ୍ଣ କରିବା ଉଚିତ ନୁହେଁ। ୟା ଦ୍ୱାରା ଯେତେ ଇନଭେଷ୍ଟିଗେସନ୍ ଡେରି ହେଉଥିବ, ତା ଦ୍ୱାରା ସେ ବେଶୀ ବେଶୀ ତାଙ୍କର କ୍ଷତି ହେଇ ଚାଲିଥିବ। ଏବଂ ତାଙ୍କର ମଧ୍ୟ ତାଙ୍କ ଝିଅ ଚାଲିଗଲେଣି, କିନ୍ତୁ ସେ ଝିଅଙ୍କର ଯେଉଁ ପ୍ରକାର ଭାବରେ ଆଲୋଚନା ଚାଲିଛି, ତାଙ୍କର ମଧ୍ୟ ଚରିତ୍ର ସଂହାର ଭଳିଆ କଥାବାର୍ତ୍ତା ମଧ୍ୟ ଚାଲିଛି। ତେଣୁ ଏସବୁ ଜିନିଷରୁ ନିବୃତ୍ତ ରହିବା ଉଚିତ।
ଏହି ମାମଲାରେ ରାଜ୍ୟ ସରକାର, ପୋଲିସ ଡିଜି, ବଲାଙ୍ଗୀର ଏସ୍ପି ଓ ସିନ୍ଧିକେଲା ଥାନା ଆଇଆଇସିଙ୍କୁ ପକ୍ଷଭୁକ୍ତ କରାଯାଇଛି। ମମିତା ହତ୍ୟା ମାମଲାରେ ମୁଖ୍ୟ ଅଭିଯୁକ୍ତ ଗୋବିନ୍ଦ ସାହୁ ଓ ତା ଡ୍ରାଇଭର ରାଧେଶ୍ୟାମ ଚଣ୍ଡୀକୁ ଗିରଫ କରାଯାଇଛି। ସିଆର୍ପିସିର 164ରେ 10 ଜଣଙ୍କର ସାକ୍ଷ୍ୟ ଗ୍ରହଣ ହୋଇଛି। କଟକରୁ ବିଭୂତି ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।